ଯେତେବେଳେ ଓଡ଼ିଶା ରାଜନୀତିର ଦୃଶ୍ୟପଟକୁ ଓଲଟ ପାଲଟ କରିବାକୁ ଯାଉଛି ରାଜ୍ୟସଭା ନିର୍ବାଚନ, ତାରିଖ ଘୋଷଣା ହୋଇନି, କିନ୍ତୁ ବର୍ତ୍ତମାନ ଅନେକ ସ୍ପେକୁଲେସନ କରାଗଲାଣି ଏବଂ ଭାରତୀୟ ଜନତା ପାର୍ଟିର କିଏ ହେବେ ରାଜ୍ୟସଭା ପ୍ରାର୍ଥୀ, କାହା ନାଁରେ ମୋହର ମାରିବେ ଦିଲ୍ଲୀ ନେତୃତ୍ୱ, କିଏ ସାଜିବ? ଅନ୍ୟପଟେ ବିଜୁ ଜନତା ଦଳ ପାଇଁ ରାଜ୍ୟସଭା ଡାର୍କ ହର୍ସ ନବୀନ ପଟ୍ଟନାୟକ ଏବଂ ଅନ୍ୟପଟେ ଆମେ ଦେଖାଉଛୁ ଗୋଟେ ବିଜେପି ଏବଂ ବିଜେଡି ଭିତରେ ବର୍ତ୍ତମାନ ସମୟରେ କସରତ ଆରମ୍ଭ ହୋଇଗଲାଣି। କାହିଁକିନା ଦର୍ଶକ ବନ୍ଧୁ, ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ କ୍ଷମତା ଅଳିନ୍ଦରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, କାରଣ ଆଉ ଗୋଟେ ମାସ ପରେ ବାଜିବ ରାଜ୍ୟସଭା ବିଗୁଲ। ଉଭୟ ଦଳରୁ ଆମେ ଦେଖୁଛୁ ମାଳ ମାଳ ଆଶାୟୀ ରହିଛନ୍ତି, ଏବେଠାରୁ ମଧ୍ୟ ଲବି ଆରମ୍ଭ ହୋଇଗଲାଣି ଏବଂ ଆର ଭିତରେ ଆମେ ଦେଖିଲୁ ନୂଆ ବର୍ଷ ଶୁଭେଚ୍ଛା ଆଳରେ ଶୀର୍ଷ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ଓଡ଼ିଶା ରାଜନୀତିର ଦୃଶ୍ୟପଟକୁ ଓଲଟ ପାଲଟ କରିବାକୁ ଯାଉଛି ରାଜ୍ୟସଭା ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନ ଯେତେବେଳେ ଗୋଟେ ପଟେ ନବୀନ ପଟ୍ଟନାୟକଙ୍କ ପାଇଁ, ଅନ୍ୟପଟେ ମୋହନ ମାଝୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ୟାରି ଭିତରେ କିଛି ନାଁକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି, କିଛି ନାଁକୁ ନେଇକି ବର୍ତ୍ତମାନ ଅନେକ ବର୍ତ୍ତମାନ ସମୟରେ କୁହାଯାଉଛି ଏବଂ ୟାରି ଭିତରେ ବିଜେପିର କିଏ ପ୍ରାର୍ଥୀ ହେବେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ତାଲିକାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା। ଆଶାୟୀଙ୍କ ସଂଖ୍ୟା ଅଧିକ, ବିଜେଡିରୁ ଆପଣ ଜାଣନ୍ତି ଜଣେ ରାଜ୍ୟସଭା ଯାଇପାରନ୍ତି ଏବଂ କିଏ ସେ ଚତୁର୍ଥ ବ୍ୟକ୍ତି ତାକୁ ନେଇକି ତ ଆଲୋଚନା ହେଉଛି, କିନ୍ତୁ ୟାରି ଭିତରେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସଂଖ୍ୟା କିଛି କମ୍ ନୁହେଁ, ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଯେଉଁମାନେ ଦୀର୍ଘ ବର୍ଷ ଧରିକି ଦଳର ନେତୃତ୍ୱ ନେଇଛନ୍ତି, ଦୀର୍ଘ ବର୍ଷ ଧରିକି ଦଳର ଯେଉଁ ସମୟ ରହିଛି ସେ ସମୟ ଭିତରେ ରହିଛନ୍ତି ଏବଂ ଦଳ ପାଇଁ ଯେଉଁମାନେ ଡେଡିକେସନ ସହିତ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ହୁଏତ ପୁରସ୍କାର ଦିଆଯାଇପାରେ। ଏବଂ ୟାରି ଭିତରେ କିଛି ନାଁ ଯେତେବେଳେ ରହିଛି ସେ ନାଁକୁ ନେଇକି ଚର୍ଚ୍ଚା ହେଉଛି। ମୁଁ ଟିଭି ସ୍କ୍ରିନରେ ଭାରତୀୟ ଜନତା ପାର୍ଟିରୁ କୋଉମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ତାର ତାଲିକା ଆପଣଙ୍କ ସାମ୍ନାରେ ରଖୁଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ମୋ ସାମ୍ନାରେ ଅଛନ୍ତି ଟିଭି ସ୍କ୍ରିନରେ ବସନ୍ତ ପଣ୍ଡା, ମନମୋହନ ସାମଲ ଅଛନ୍ତି। ଆପଣ ଦେଖନ୍ତୁ, ଯାହାଙ୍କୁ କୁହାଯାଏ ରାଜ୍ୟ ବିଜେପିର ଚାଣକ୍ୟ ମନମୋହନ ସାମଲ ଅଛନ୍ତି, ବସନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ଗୋଲକ ମହାପାତ୍ର, ଅଭିନନ୍ଦନ ପଣ୍ଡା, ଯିଏକି ବସନ୍ତ ପଣ୍ଡାଙ୍କ ପୁଅ, ଯାହାଙ୍କୁ ଟିକେଟ ଆଶାୟୀ ଥିଲେ ମିଳିନଥିଲା ଏବଂ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ସମୀର ମହାନ୍ତିଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି କି ଆପଣଙ୍କୁ ଯେମିତି କହିଲି, ରାଜ୍ୟସଭା ପାଇଁ ଉଭୟ ବିଜେପି ବିଜେଡିରେ ବର୍ତ୍ତମାନ ବିଚାର ବିମର୍ଶ କରାଯାଉଛି, କାହିଁକିନା ଆଗକୁ ରହିଛି ଯେତେବେଳେ ରାଜ୍ୟସଭା ନିର୍ବାଚନ ଅଛି, ୟାରି ଭିତରେ ଭାରତୀୟ ଜନତା ପାର୍ଟି କାହାକୁ ରାଜ୍ୟସଭା ପଠାଇପାରେ, ୟାରି ଭିତରେ ଏଇମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି କି ଆପଣଙ୍କୁ କହିଲି ମନମୋହନ ସାମଲ, ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ବଡ଼ ସଫଳତା ମିଳିଛି, ହୁଏତ ତାଙ୍କୁ ରାଜ୍ୟସଭା ପୁରସ୍କାର ଦିଆଯାଇପାରେ। ଆପଣଙ୍କୁ କହି ରଖୁଛି, ବିଜେପି ଶିବିରରେ ଯାହା ଚର୍ଚ୍ଚା ହେଉଛି, ରାଜ୍ୟ ରାଜନୀତିରେ ଯାହା ଚର୍ଚ୍ଚା ହେଉଛି, ରାଜ୍ୟସଭା ଦୌଡ଼ରେ ଆଗରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। 2024 ନିର୍ବାଚନରେ ଦଳ ବିଜୟର ପ୍ରମୁଖ ସୂତ୍ରଧର ହେଉଛନ୍ତି ମନମୋହନ ସାମଲ, ତାଙ୍କୁ ରାଜ୍ୟସଭା ପୁରସ୍କାର ଦେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ ହୁଏତ। ଅନ୍ୟପଟେ ଆପଣ ଦେଖନ୍ତୁ, ଯାହା ପ୍ରତିଶ୍ରୁତି ଅନୁସାରେ କଳାହାଣ୍ଡିର ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କୁ ହୁଏତ ଦିଲ୍ଲୀ ପଠାଇବାକୁ ନେଇ ଗୋଟିଏ ଶିବିର ମଧ୍ୟ ଚର୍ଚ୍ଚା କରୁଛନ୍ତି। ସେହିପରି ଦଳର ବରିଷ୍ଠ ନେତା ଗୋଲକ ମହାପାତ୍ର, ସମୀର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଦର୍ଶକ ବନ୍ଧୁ। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ କହିଲି ଏବଂ ବିଶେଷ କରିକି ଯେମିତି ଆପଣଙ୍କୁ କହିଲି ସମୀର ମହାନ୍ତି, ଗୋଲକ ମହାପାତ୍ର ନା ଅନ୍ୟପଟେ ଅଭିନନ୍ଦନ ପଣ୍ଡା ମଧ୍ୟ ଅଛନ୍ତି, କାହିଁକି ନା ନୂଆପଡ଼ା ପାଇଁ ସେ ଯେଉଁଭଳି ଭାବରେ ଟିକେଟ ଆଶାୟୀ ଥିଲେ ଏବଂ ଅନେକ କସରତ କରିଥିଲେ ମନମୋହନ ସାମଲ, ଶେଷରେ ତାଙ୍କୁ ଟିକେଟ ମିଳିନଥିଲା, କିନ୍ତୁ କୋଉଭଳି ଭାବରେ ଆପଣ ଦେଖିଥିଲେ ଦଳର ଷ୍ଟ୍ରାଟେଜି ଠାରୁ ଆରମ୍ଭ କରିକି ପ୍ରଚାର ଦଳକୁ ଜିତାଇବାରେ ଗୋଟେ ବଡ଼ ଭୂମିକା ନେଇଥିଲେ ଏବଂ ୟାର ଭିତରେ ଦଳ ତାଙ୍କୁ ପୁରସ୍କାର ଦେଇପାରେ କି, ରାଜ୍ୟସଭା ପଠାଇପାରେ କି, ଏବଂ ୟାର ଭିତରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ରାଜ୍ୟସଭା ଦୌଡ଼ରେ ଆଗରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ଯିଏକି ଦଳର ଷ୍ଟ୍ରାଟେଜି କରିଥିଲେ। ତ ବର୍ତ୍ତମାନ ସମୟରେ କାହାକୁ ଦିଲ୍ଲୀ ପଠାଯାଇପାରେ, ରାଜ୍ୟ ରାଜନୀତି ବେଶ ସରଗରମ ରହିଛି ଏବଂ ଆଗକୁ ମଧ୍ୟ ଯେହେତୁ ରହିଛି ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଅଜେଶ ବର୍ତ୍ତମାନ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅଜେଶ, ରାଜ୍ୟସଭା ନିର୍ବାଚନ ପାଇଁ ଆମେ ଦେଖୁଛୁ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ଲିଷ୍ଟ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଟପ୍ ନେତୃତ୍ୱ ଅଛନ୍ତି, ଶୀର୍ଷ ନେତୃତ୍ୱ ବିଶେଷ କରିକି ଦୌଡ଼ରେ ଆଗରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ଯିଏକି କୁହାଯାଏ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଷ୍ଟ୍ରାଟେଜି ମେକର, 2024 ନିର୍ବାଚନରେ ଦଳ ବିଜୟର ପ୍ରମୁଖ ସୂତ୍ରଧର, ତାଙ୍କୁ ରାଜ୍ୟସଭା ପୁରସ୍କାର ଦେଇପାରନ୍ତି କେନ୍ଦ୍ର ନେତୃତ୍ୱ। ବସନ୍ତ ପଣ୍ଡା, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ସମୀର ମହାନ୍ତି, ଗୋଲକ ମହାପାତ୍ରଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ପାର୍ଟି ଅଫିସକୁ ଯାଉଛନ୍ତି, ସମସ୍ତେ ଆମେ ସ୍ୱାଗତ କରୁଛେ।
ୟାର ଭିତରେ ଆମେ କହିପାରିବା କି ଡାର୍କ ହର୍ସ କିଏ ହେବ, କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ?
ମୋହନ ଭାଇ ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ
ଏପ୍ରିଲ ମାସରେ ରାଜ୍ୟସଭା ନିର୍ବାଚନ, କିନ୍ତୁ ଏବେଠୁ ଏକ ପ୍ରକାର ଗୋଟେ ଏକ୍ସରସାଇଜ ଆରମ୍ଭ ହୋଇଯାଇଛି, କାରଣ ଚାରିଟି ଆସନ ଖାଲି ରହୁଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଯାହା ଗଣିତ କହୁଛି, ଭାରତୀୟ ଜନତା ପାର୍ଟି ଦୁଇଟି ଜିତିବ, ବିଜୁ ଜନତା ଦଳ ଗୋଟିଏ, ଆଉ ଚତୁର୍ଥ ଆସନ ପାଇଁ ଯେକୌଣସି ଦୁଇଟି ଦଳର ସମର୍ଥନ ଆବଶ୍ୟକ। କିନ୍ତୁ ଏଇ ଯେଉଁ ଦୁଇ ଆସନ ଆଉ ଗୋଟିଏ ଆସନ, ଏଇ ଆସନରେ ଦଳ କାହାକୁ ପଠାଇବ, ଏନେଇ ଗୋଟେ ବିଚାର ବିମର୍ଶ ଆରମ୍ଭ କରିଛି, ଶୀର୍ଷ ସ୍ତରରେ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଯଦି ଭାରତୀୟ ଜନତା ପାର୍ଟି କ୍ୟାମ୍ପ କଥା ଆମେ ପ୍ରଥମେ ଆଲୋଚନା କରିବା, କୁହାଯାଉଛି ଏଇ ରେସ୍ରେ, ରାଜ୍ୟସଭା ରେସ୍ରେ ବର୍ତ୍ତମାନ ସର୍ବାଗ୍ରେ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। କାରଣ ମନମୋହନ ସାମଲକୁ ମଧ୍ୟ ଦଳ ପୁରସ୍କୃତ କରିପାରେ, ଏଭଳି ଏକ ସୂଚନା ମଧ୍ୟ ମିଳୁଛି। ଆଉ ୟା ପଛର କାରଣ ରହୁଛି, 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କଲା, ଦେଖିବେ ସବୁ ଆକଳନକୁ ପଛରେ ପକାଇ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ଆଉ ଏ ସବୁର ଗୋଟେ ବଡ଼ ସୂତ୍ରଧର ହେଉଛନ୍ତି ମନମୋହନ ସାମଲ। ତାଙ୍କ ନେତୃତ୍ୱରେ ଯେହେତୁ ଦଳ କ୍ଷମତାକୁ ଆସିଛି, କୁହାଯାଉଛି ଦଳ ମଧ୍ୟ ତାଙ୍କୁ ଅଣଦେଖା କରିନପାରେ ଆଉ ଦିଲ୍ଲୀ ମଧ୍ୟ ପଠାଇପାରେ, ଦିଲ୍ଲୀ ଟିକେଟ୍ ଦେଇପାରନ୍ତି କେନ୍ଦ୍ର ନେତୃତ୍ୱ। ଏନେ ଗୋଟେ ଏକ୍ସରସାଇଜ ମଧ୍ୟ ଚାଲିଛି, ଶୀର୍ଷ ନେତୃତ୍ୱ ମହଲରେ ଗୋଟେ ଆଲୋଚନା ମଧ୍ୟ ଚାଲିଛି। ମନମୋହନ ସାମଲଙ୍କ ପ୍ରାର୍ଥିତ୍ୱକୁ ମଧ୍ୟ ଦଳ ମୋହର ମାରିପାରେ, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, କେବଳ ଯେ ରାଜ୍ୟରେ ଦଳ କ୍ଷମତାକୁ ଆସିଲା ତାହା ନୁହେଁ, ପରବର୍ତ୍ତୀ ମୁହୂର୍ତ୍ତରେ ନୂଆପଡ଼ାରେ ଯେଉଁ ଉପନିର୍ବାଚନ ହେଲା, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ରେକର୍ଡ ସଂଖ୍ୟକ ବିଜୟ ହାସଲ କଲା। କାରଣ ସବୁ ଉପନିର୍ବାଚନ ଦେଖିବେ ବିଜୁ ଜନତା ଦଳ ଜିତୁଥିଲା, କିନ୍ତୁ 2022ରେ ଯେତେବେଳେ ଧାମନଗର ଉପନିର୍ବାଚନ ହେଲା, ସେଠି ଗୋଟେ ବିଜୁ ଜନତା ଦଳ ବିଜୟର ଗୋଟେ ବ୍ରେକ୍ ଲଗାଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏଥର ନୂଆପଡ଼ା ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ଥିଲା, ସରକାରଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ଥିଲା। ଆଉ ସେ ସମ୍ମାନ ରକ୍ଷା କରିଥିଲେ କୁହାଯାଉଛି ମନମୋହନ ସାମଲ, କାରଣ ସେ ତାଙ୍କ ନେତୃତ୍ୱରେ ଯେତେବେଳେ ଦଳ ଲଢ଼ିଥିଲା, ସେ ସମସ୍ତଙ୍କୁ ଏକାକୀ କଲେ, ସମସ୍ତଙ୍କୁ ଏକାଠି ନେଇ ଚାଲିଲେ। ଆଉ ତାଙ୍କ ନେତୃତ୍ୱରେ ମଧ୍ୟ ଭାରତୀୟ ଜନତା ପାର୍ଟି ରେକର୍ଡ ସଂଖ୍ୟକ ବିଜୟ ହାସଲ କଲା। ପାଖାପାଖି 85,000 ଭୋଟରେ ମଧ୍ୟ ସେଠି ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଜିତିଲା। କୁହାଯାଉଛି ଦଳ ଏବଂ ସରକାରଙ୍କ ମଧ୍ୟ ଗୋଟେ ସମ୍ମାନ ମଧ୍ୟ ସେଠି ରହିଲା। ଆଉ ଏ ସବୁକୁ ଦେଖିଲେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତାଙ୍କ ନେତୃତ୍ୱରେ ମଧ୍ୟ ଦଳ ଲଢ଼ିବ, ତା ପୂର୍ବରୁ ତାଙ୍କୁ ଦିଲ୍ଲୀ ଟିକେଟ୍ ଦେଇ ଭାରତୀୟ ଜନତା ପାର୍ଟି ତାଙ୍କୁ ପୁରସ୍କୃତ କରିପାରେ, ଏକଥା ମଧ୍ୟ ଗୋଟେ ଶୁଣିବାକୁ ମଧ୍ୟ ମିଳୁଛି। ଦ୍ୱିତୀୟତଃ ଆପଣ ଯଦି ବସନ୍ତ ପଣ୍ଡାଙ୍କ କଥା, ଏ ରେସ୍ରେ ମଧ୍ୟ ବସନ୍ତ ପଣ୍ଡାଙ୍କ ନାଁ ଆସୁଛି, କାରଣ ସେ ମଧ୍ୟ ଏଇ ଉପନିର୍ବାଚନ ସମୟରେ ସାକ୍ରିଫାଇସ୍ ମଧ୍ୟ କରିଛନ୍ତି। ତାଙ୍କ ପୁଅ ଯେତେବେଳେ ଅଭିନନ୍ଦନ ପଣ୍ଡା ମଧ୍ୟ ପୂର୍ବରୁ ଟିକେଟ୍ ପାଇଥିଲେ 2024 ନିର୍ବାଚନରେ, କିନ୍ତୁ ସେ ମଧ୍ୟ ସେହି ସମୟରେ ହାରିଥିଲେ, କିନ୍ତୁ ସେ ପ୍ରଥମ ଦାବେଦାର ଥିଲେ। କିନ୍ତୁ ଯେତେବେଳେ ଗୋଟେ ଦଳକୁ ବିଜୟ ଦରକାର ଥିଲା, ଦଳର ସମ୍ମାନ କଥା ଆସୁଥିଲା, କିନ୍ତୁ ସେ ଦଳ ପାଇଁ ମଧ୍ୟ ଦେଖିବେ ବାପ ପୁଅ ମଧ୍ୟ ତାଙ୍କର ସାକ୍ରିଫାଇସ୍ ମଧ୍ୟ ଦଳ ପାଇଁ ସେ ମଧ୍ୟ ଦେଖିବେ ରେସ୍ ଓହରିଥିଲେ ଏବଂ ଦଳକୁ ମଧ୍ୟ ସହଯୋଗ କରିଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଭିନନ୍ଦନ ପଣ୍ଡା ଏବଂ ବସନ୍ତ ପଣ୍ଡା ମଧ୍ୟ ନିର୍ବାଚନ ମଇଦାନରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଥିଲା। କୁହାଯାଉଛି ସେହି ସମୟରେ ମଧ୍ୟ ତାଙ୍କୁ ଭାରତୀୟ ଜନତା ପାର୍ଟି ବା ଦଳ ଶୀର୍ଷ ନେତୃତ୍ୱ ତାଙ୍କୁ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ ରାଜ୍ୟସଭା ଆଉ ଅଭିନନ୍ଦନ ପଣ୍ଡାକୁ ମଧ୍ୟ କୁହାଯାଉଛି କିଛି ବଡ଼ ପଦପଦବୀ ପାଇଁ ମଧ୍ୟ ଆଶା ଦିଆଯାଇଛି, ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଯେତେବେଳେ ରାଜ୍ୟସଭା କଥା ଆସୁଛି, ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ନାଁକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ହୁଏତ ଏ ବାପ ପୁଅଙ୍କ ମଧ୍ୟରୁ କାହାକୁ ମଧ୍ୟ ଦଳ ଦିଲ୍ଲୀ ଟିକେଟ୍ ଦେଇପାରେ, ଏକଥା ମଧ୍ୟ କୁହାଯାଇପାରିବ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଦଳ କ'ଣ ନିଷ୍ପତ୍ତି ନେବ ସେ ସଂକ୍ରାନ୍ତରେ ଜଣାପଡ଼ିବ, କିନ୍ତୁ ଅଭିନନ୍ଦନ ପଣ୍ଡା ଓ ବସନ୍ତ ପଣ୍ଡା ମଧ୍ୟ ରେସ୍ ରହିଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଅନ୍ୟ ଦୁଇ ଚେହେରାଙ୍କ କଥା ଦେଖିବେ, ରାଜ୍ୟ ବିଜେପିର ସବୁଠୁ ଟାଣୁଆ ନେତା କୁହାଯାଉଛି ଗୋଲକ ମହାପାତ୍ର, ଅନ୍ୟପଟେ ସମୀର ମହାନ୍ତି। ଗୋଲକ ମହାପାତ୍ରଙ୍କ କଥା ଯଦି କହିବେ, ସେ ଦୀର୍ଘ ଦିନ ଧରି ମଧ୍ୟ ଦଳ ସଂଗଠନ ପାଇଁ କାମ କରୁଛନ୍ତି, ଦଳର ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ପୁରା ଦେଖିବେ ରାଜ୍ୟ ବିଜେପିରେ ତାଙ୍କ ନାଁକୁ ନେଇ ମଧ୍ୟ ଅନେକ
ଦୀର୍ଘ ବର୍ଷ ଧରିକି ଦକ୍ଷତା ଆନୁଗତ୍ୟ ଦେଖାଇଛନ୍ତି, ସେମାନଙ୍କୁ ହୁଏତ ପୁରସ୍କାର ମଧ୍ୟ ଦିଆଯାଇପାରେ।